ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାର୍ଟ ଷ୍ଟଡ଼ିକୁ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ତ ଆଜି ଦିନର ତାତ୍ପର୍ଯ୍ୟ ଆପଣମାନେ କିଛି ନା କିଛି ଜାଣିଥିବେ। ତ ସେ ଗୁରୁମାନଙ୍କ ବିଷୟରେ କିଛି କହିବା ପାଇଁ ଚାଲନ୍ତୁ ଆମେ ଆଜି ଗୋଟେ ଗୁରୁ ଦିବସ ଭାଷଣ ଦେଖିବା। ଗୁରୁ ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜନ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀଗଣ ଓ ମୋର ସହପାଠୀ ଓ ସହପାଠିନୀ ବୃନ୍ଦ, ଆଜି ଆମେ ଏଠାରେ କ'ଣ ପାଇଁ ଏକତ୍ରିତ ହୋଇଛେ ତା'ର କାରଣ ଆପଣମାନେ ଜାଣିଥିବେ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜିର ଏହି ଦିନଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ମୁଁ ଏହି ଦିବସ ବିଷୟରେ କିଛି କହିବା ଆଗରୁ ମୁଁ ମୋର ଗୁରୁଙ୍କ ପାଇଁ ଏହି ଗୁରୁ ବନ୍ଦନାଟି ଗାନ କରୁଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଅର୍ଥ ଗୁରୁ ଚିର ନମସ୍ୟ ଓ ଚିର ପୂଜ୍ୟ। ଗୁରୁ ଶବ୍ଦର ଅର୍ଥ ହେଉଛି ଅନ୍ଧକାରରୁ ଆଲୋକକୁ ନେବା, ଅର୍ଥାତ୍ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ନେଇ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁ। ଏକ ଅଜ୍ଞାନ ଶିଶୁକୁ ଜ୍ଞାନୀ ମଣିଷରେ ଗଢ଼ି ତୋଳିବା ପାଇଁ ଗୁରୁଙ୍କର ଭୂମିକା ଅବର୍ଣ୍ଣନୀୟ। ପିତାମାତାଙ୍କ ଠାରୁ ଆରମ୍ଭ କରି ବିଦ୍ୟାଳୟ ଓ ଯେକୌଣସି ଉଚ୍ଚସ୍ତରୀୟ ଶିକ୍ଷା କ୍ଷେତ୍ରରେ ସବୁ ସିଦ୍ଧି ସଫଳତାର ଶ୍ରେୟ ଗୁରୁଙ୍କୁ ହିଁ ମିଳିଥାଏ। ଜଣେ ଶିଷ୍ୟକୁ ଭଲ ମଣିଷ ଭାବେ ଗଢ଼ି ତୋଳିବାରେ ଜଣେ ଶିକ୍ଷକଙ୍କର ଭୂମିକା ଅତୁଳନୀୟ। ଏହିଭଳି ଜଣେ ମହାନ ଶିକ୍ଷକ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1818 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ପଦରେ ବିଭୂଷିତ ହୋଇଥିଲେ। ସେ ଜଣେ ବିଖ୍ୟାତ ଦାର୍ଶନିକ, ଶ୍ରେଷ୍ଠ ରାଜନୀତିଜ୍ଞ, ପ୍ରବୀଣ ଜ୍ଞାନଯୋଗୀ। ଗୁରୁଙ୍କ ପରମ ଗୁରୁ ଶିକ୍ଷକମାନଙ୍କ ସମ୍ମାନାର୍ଥେ ଆମେ ପ୍ରତିବର୍ଷ ତାଙ୍କ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିଆସୁଛୁ। 1962 ମସିହା ଠାରୁ ସେପ୍ଟେମ୍ବର 5 ତାରିଖ ଆଜିର ଏହି ଦିନଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଆସୁଛୁ। ଦେଶ ଗଠନରେ ଗୁରୁ ଓ ଶିଷ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଗୁରୁଙ୍କ ଉପଯୁକ୍ତ ଶିକ୍ଷା ହିଁ ଶିଶୁକୁ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ସାହାଯ୍ୟ କରିଥାଏ। ଏଣୁ ସର୍ବଦା ଗୁରୁଙ୍କୁ ସମ୍ମାନ ଦେବା ଓ ତାଙ୍କ ଉପଦେଶ ମାନି ଚଳିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।